ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗର 2 ମାର୍କ ପ୍ରଶ୍ନୋତ୍ତର କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ରହିଛି ଫାର୍ଷ୍ଟ ସେମିଷ୍ଟାର ପାଇଁ +3 first year core 1 paper unit 4। ସବୁତକ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା ହେଉଛି ଏଇ ଚ୍ୟାନେଲରେ। ପ୍ରତିଦିନ ସକାଳ 8ଟା ଏଏମ୍ରେ ଆପଣଙ୍କର କ୍ଲାସ୍ ହେଉଛି। ଆପଣମାନେ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, +3 first year history honours ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ବୈଦିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ଭାଗର ସମୟକାଳ କେତେ? ଏହାର ଆନ୍ସର ହେଇଯିବ, ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ବୈଦିକ ବା ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ପ୍ରଥମଟି ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିବା ବେଳେ ପରବର୍ତ୍ତୀ ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 800ରୁ 6 ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ ବିସ୍ତୃତି ଥିଲା। ତମେ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ଏହାକୁ ନୋଟ୍ କରି ଲେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ଆଦି ବୈଦିକ ଯୁଗର ପରିବାର ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ଆଦି ବୈଦିକ ଆର୍ଯ୍ୟଙ୍କ ସାମାଜିକ ସଂଗଠନର ମୂଳ ପିଣ୍ଡ ଥିଲା ପରିବାର। ଏହା ଥିଲା ମୁଖ୍ୟତଃ ପିତୃକୈନ୍ଦ୍ରିକ ବା ପିତା କିମ୍ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ପରିବାରର ମୁଖ୍ୟ। ସେମାନଙ୍କୁ ଗୃହପତି, କୁଳପ ବା କୁଳପତି ନାମରେ ଅଭିହିତ କରାଯାଇଥିଲା। ପରିବାରର ପରିଚାଳନା, ଶାସନ ଓ ଶୃଙ୍ଖଳା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ଏହିଭଳି ସେ ଥିଲେ ପରିବାରର ମୁଖ୍ୟ ରକ୍ଷାକର୍ତ୍ତା ଓ ଅଭିଭାବକ। ନେକ୍ସଟ କୋଶ୍ଚିନ୍ ଆମର ଆସୁଛି, ଆଦିବୈଦିକ ଯୁଗର ଆର୍ଯ୍ୟମାନଙ୍କ ପୋଷାକ ପରିଚ୍ଛଦ ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ଆଦିବୈଦିକ ଯୁଗର ଆର୍ଯ୍ୟମାନେ ସୂତା, ପଶମ ଓ ମୃଗ ଚର୍ମ ନିର୍ମିତ ପୋଷାକ ପରିଧାନ କରୁଥିଲେ। ସେମାନେ ବସ୍ତ୍ରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରି ଶରୀରର ଉପରିଭାଗ ବସ୍ତ୍ରକୁ ବାସ ବା ପରିଧାନ ବା ଉତ୍ତରୀୟ, ନିମ୍ନ ଭାଗର ବସ୍ତ୍ର ନିବି ବା ଅନ୍ତରୀୟ ଏବଂ ଶରୀରର ଉପରେ ଆବୃତ ବସ୍ତ୍ରକୁ ଅଧିବାସ କୁହାଯାଉଥିଲା। ଋଷି ଓ ପୁରୋହିତମାନେ ମୃଗ ଚର୍ମରେ ନିର୍ମିତ ବସ୍ତ୍ର ପରିଧାନ କରୁଥିଲେ। ନେକ୍ସଟ କୋଶ୍ଚିନ୍ ଆମର ଆସୁଛି, ଆଦିବୈଦିକ ଯୁଗର ଖାଦ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କର। ଏହାର ଆନ୍ସର ହେଇଯିବ, ଆଦିବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଖାଦ୍ୟାଭ୍ୟାସ ଖୁବ୍ ସରଳ ଥିଲା। ସେମାନେ ଥିଲେ ମୁଖ୍ୟତଃ ନିରାମିଷାଶୀ। ଯଅ, ଗହମ, ଫଳ, ମଧୁ, ପିଠା, କ୍ଷୀର, ଦହି, ଲହୁଣୀ, ଘିଅ ଆଦି କ୍ଷୀରଜାତ ଦ୍ରବ୍ୟ ସେମାନଙ୍କର ଥିଲା ମୁଖ୍ୟ ଖାଦ୍ୟ। ଗୋବଧ ନିଷିଦ୍ଧ ଥିଲା। ସେମାନେ ସୋମ ଓ ସୁରା ସେବନ କରୁଥିଲେ। ନେକ୍ସଟ କୋଶ୍ଚିନ୍ ଆମର ଆସିଛି, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ନିରୂପଣ କର। ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟ ହରାଇ ବସିଥିଲେ। ଏ ଯୁଗରେ ନାରୀମାନେ ରାଜନୈତିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ଭାଗ ନେଇପାରୁନଥିଲେ। ନାରୀମାନେ ସମ୍ପତ୍ତିଗତ ଅଧିକାର ହରାଇ ବସିଥିଲେ। ନାରୀ ସ୍ୱାଧୀନତା ହ୍ରାସ ପାଇଥିଲା। ସମାଜରେ ବାଲ୍ୟ ବିବାହ, ବହୁପତ୍ନୀ ଗ୍ରହଣ, ଯୌତୁକ ପ୍ରଥା, ସତୀଦାହ, ପରଦା ପ୍ରଥା ଭଳି କୁସଂସ୍କାର ଗୁଡ଼ିକ ମୁଣ୍ଡ ଟେକିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ପରବର୍ତ୍ତୀ ବୈଦିକ ଯୁଗରେ ଦୁଇଟି ମହାକାବ୍ୟ ରଚିତ ହୋଇଥିଲା, ରାମାୟଣ ଓ ମହାଭାରତ। ଏହାର ବିଷୟବସ୍ତୁ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ରାମାୟଣ କଥାବସ୍ତୁର ମୋଟାମୋଟି ଆର୍ଯ୍ୟ ଓ ଅନାର୍ଯ୍ୟଙ୍କ ମଧ୍ୟରେ ଯୁଦ୍ଧ ଉପରେ ଆଧାରିତ। ମହାଭାରତ କଥାବସ୍ତୁ ଆର୍ଯ୍ୟମାନଙ୍କର ଦୁଇଟି ବଂଶ ମଧ୍ୟରେ କଳହ, ତାର ଦୁଃଖଦ ପରିଣତି ଉପରେ ଆଧାରିତ। ତାପରେ ସେ ଥିଲା ପ୍ରଥମ ହେଉଛି ରାମାୟଣଟା ଆପଣଙ୍କର ମୋଟାମୋଟି ଆର୍ଯ୍ୟ ଓ ଅନାର୍ଯ୍ୟଙ୍କ ମଧ୍ୟରେ ଯୁଦ୍ଧ ଉପରେ ଆଧାରିତ ଏବଂ ମହାଭାରତ ଥିଲା ଆର୍ଯ୍ୟମାନଙ୍କର ଦୁଇଟି ବଂଶ ମଧ୍ୟରେ କଳହ, ତାର ଦୁଃଖଦ। ନେକ୍ସଟ ରହିଛି, ଏଇଟା ଆମର ଆଜିର 2 ମାର୍କର ଶେଷ କୋଶ୍ଚିନ୍ ରହିଛି, ଚତୁରାଶ୍ରମ ଧର୍ମ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ବା ଜୀବନର ଚାରିଗୋଟି ଅବସ୍ଥା ଥିଲା ଅନ୍ୟ ଏକ ବୈଶିଷ୍ଟ୍ୟ। ଜୀବନକୁ ସୁସ୍ଥ, ନିରାମୟ ଓ ନିୟମିତ କରିବା ପାଇଁ ଆର୍ଯ୍ୟମାନେ ନିଜର କାଳକୁ ଚାରିଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ବା ଯତିବ୍ରତ। ତାପରେ ସେ ଥିଲା ଆମର ସାତଟି ସିଲେକ୍ସନ୍ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important history honours class, competitive ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।